ଗୋଟିଏ ଭୂଖଣ୍ଡରେ ଅନେକ ଲୋକ ରହିଗଲେ ତାହାକୁ ଏକ ରାଷ୍ଟ୍ର କୁହାଯାଇପାରିବ ନାହିଁ। ଜାତି ରାଷ୍ଟ୍ର ବିରୋଧୀ। ଦୁଇଟି ଜାତି ରହିଲେ ଈର୍ଷା ଓ ବିଦ୍ୱେଷ ବଢ଼ିବ, ରାଷ୍ଟ୍ର ଏକତା ନଷ୍ଟ ହେବ। ଏମିତି କିଛି କହିଥିଲେ ସେ। ସେ ସମ୍ବିଧାନର ଧାରା 370ର ବିରୋଧୀ ଥିଲେ। ତାଙ୍କ ଇଚ୍ଛା ବିରୁଦ୍ଧରେ ଜମ୍ମୁ ଓ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଥିଲା। ଛୁଆଁ ଅଛୁଆଁ ପ୍ରଥା ବିରୁଦ୍ଧରେ ସେ ଲଢ଼େଇ କରୁଥିଲେ। ସେ ଭାରତୀୟ ସମ୍ବିଧାନ ପ୍ରସ୍ତୁତ ବେଳେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ। ଆପଣ ନିଶ୍ଚିତ ଭାବେ ଜାଣିସାରିଥିବେ ମୁଁ କ'ଣ କହିବାକୁ ଚାହୁଁଛି। ହଁ, ମୁଁ ସେଇ ମହାନ ପୁରୁଷ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ କଥା କହୁଛି। ଆଜି ହେଉଛି ଏପ୍ରିଲ 14। ଆଜିର ଦିନରେ ଏହି ଭାରତ ମାଟିରେ ଜନ୍ମଗ୍ରହଣ କରିଥିଲେ ଏହି ମହାପୁରୁଷ। ତାଙ୍କର ଜନ୍ମ ଜୟନ୍ତୀରେ ଜୟ ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଅମର ଭୀମରାଓ ରାମଜୀ। ଭୀମରାଓ ରାମଜୀ ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖ ଦିନ ମାହୁଠାରେ ଜନ୍ମଗ୍ରହଣ କରିଥିଲେ, ଯାହା ଏବେ ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରେ ଅବସ୍ଥିତ। ଇନ୍ଦୋର ସହରଠାରୁ ଦକ୍ଷିଣ ପଶ୍ଚିମ ଦିଗରେ ଯଦି 23 କିଲୋମିଟର ଯିବେ ପଡ଼ିବ ମାହୁ। କିନ୍ତୁ 2003ରେ ଏହି ଛୋଟ ସହର ମାହୁକୁ ମଧ୍ୟପ୍ରଦେଶ ସରକାର ଡକ୍ଟର ଆମ୍ବେଦକର ନଗର ନାମରେ ନାମିତ କରିଛନ୍ତି। ସେ ତାଙ୍କ ପିତାମାତାଙ୍କର 14ତମ ତଥା ଶେଷ ସନ୍ତାନ ଥିଲେ। ତାଙ୍କ ପିତା ରାମଜୀ ମାଲୋଜୀ ସକପାଲ ସୈନ୍ୟ ବିଭାଗର ଜଣେ ସୁବେଦାର ଭାବେ କାର୍ଯ୍ୟ କରୁଥିଲେ। ସେ ଦଳିତ ମହର ଜାତିରେ ଜନ୍ମଗ୍ରହଣ କରିଥିବାରୁ ଜାତିଗତ ଭେଦଭାବର ଶିକାର ହୋଇଥିଲେ। ଆମ୍ବେଦକରଙ୍କ ପୂର୍ବଜମାନେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀରେ ସୈନ୍ୟ ଭାବରେ କାର୍ଯ୍ୟ କରିଆସୁଥିଲେ। ତାଙ୍କ ବାପା ମଧ୍ୟ ମାହୁ କ୍ୟାଣ୍ଟନମେଣ୍ଟରେ ଜଣେ ବ୍ରିଟିଶ ସୈନ୍ୟ ରୂପେ କାର୍ଯ୍ୟରତ ଥିଲେ। 1897ରେ ତାଙ୍କ ପରିବାର ମୁମ୍ବାଇକୁ ସ୍ଥାନାନ୍ତର ହୋଇଯିବାରୁ ସେ ଏଲଫିନଷ୍ଟୋନ୍ ହାଇସ୍କୁଲରେ ପ୍ରଥମ ଅଛୁଆଁ ବର୍ଗର ଛାତ୍ର ରୂପେ ନାଁ ଲେଖାଇଥିଲେ। 1906 ମସିହାରେ ଯେତେବେଳେ ତାଙ୍କୁ ମାତ୍ର 15 ବର୍ଷ ହୋଇଥିଲା, ସେ 9 ବର୍ଷିଆ ରମାବାଇଙ୍କୁ ବିବାହ କଲେ। ବିବାହର ଏକ ବର୍ଷ ପରେ ସେ 1907ରେ ମେଟ୍ରିକ୍ ପାସ୍ କଲେ। 1912ରେ ସେ ବମ୍ବେ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତି ଓ ରାଜନୀତି ବିଜ୍ଞାନରେ ଡିଗ୍ରୀ ହାସଲ କଲେ। ଡିଗ୍ରୀ ପାଇସାରିବା ପରେ ସେ ନିଜର ଚାକିରି ଜୀବନ ଆରମ୍ଭ କରିବାକୁ ମନ ବଳାଇଲେ ଆଉ ଚାକିରି ବି ମିଳିଲା। ଚାକିରି ମିଳିଲା ବଡ଼ୋଦାରେ, କିନ୍ତୁ ଅଛୁଆଁ ହୋଇଥିବାରୁ ତାଙ୍କୁ ଘର ଭଡ଼ା ମିଳିଲାନି। ସେ ବହୁ ଉଚ୍ଚ ପଦବୀରେ ଥିଲେ ବି ତଳ ସ୍ତରର କର୍ମଚାରୀମାନେ ତାଙ୍କୁ ଅଛୁଆଁ ଭଳି ବ୍ୟବହାର କରୁଥିଲେ। ଏପରିକି ତଳ ସ୍ତରର କର୍ମଚାରୀମାନେ ତାଙ୍କ ପାଖକୁ ଫାଇଲକୁ ଫିଙ୍ଗି ଦେଉଥିଲେ। 1915ରେ ଉଚ୍ଚଶିକ୍ଷା ପାଇଁ ଆମେରିକାର ନ୍ୟୁୟର୍କ ସହରରେ ଥିବା କଲମ୍ବିଆ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କଲେ। 1916ରେ ସେ ଗ୍ରେଜ୍ ଇନ୍ର ବାର୍ କୋର୍ସ ପାଇଁ ନାମ ଲେଖାଇଲେ। ଜଣେ ଆଇନଜ୍ଞ ହେବା ପୂର୍ବରୁ ଏହି ବାର୍ ପରୀକ୍ଷା ପାସ୍ କରିବା ସେତେବେଳେ ଜରୁରୀ ଥିଲା। ପରେ ସେ ବିଭିନ୍ନ ସ୍ଥାନରେ ଚାକିରି ମଧ୍ୟ କଲେ, କିନ୍ତୁ ଦଳିତ ସମାଜ ହୋଇଥିବାରୁ ନିଜ କାର୍ଯ୍ୟାଳୟରେ ତାଙ୍କୁ ଅତ୍ୟନ୍ତ ଦୁର୍ବ୍ୟବହାରର ଶିକାର ହେବାକୁ। ଏହାପରେ ସେ ଓକିଲାତି ବ୍ୟବସାୟ ଆରମ୍ଭ କଲେ। ସେଠାରେ ମଧ୍ୟ ତାଙ୍କୁ ଛୁଆଁ ଅଛୁଆଁର ଶିକାର ହେବାକୁ ପଡ଼ିଲା। କିନ୍ତୁ ସେ ହାର ନ ମାନି ସାମାଜିକ ସୁଧାର ପାଇଁ ଆନ୍ଦୋଳନ କରିବାକୁ ଆରମ୍ଭ କଲେ। ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ସେ ଲଢ଼ିବାକୁ ଲାଗିଲେ। ଏପରିକି ଦଳିତମାନଙ୍କୁ ଜଳ ଯୋଗାଣ କରିବା ଦିଗରେ ସେ ଆନ୍ଦୋଳନ କରିବାକୁ ଲାଗିଲେ। ସହରର ମୁଖ୍ୟ ପାଣି ଟାଙ୍କିରୁ ଦଳିତମାନଙ୍କୁ ପାଣି ଦେବା ପାଇଁ ସେ ସତ୍ୟାଗ୍ରହ କଲେ। ଏପରିକି ଦଳିତମାନଙ୍କ ଅଧିକାର ପାଇଁ ଲଢ଼ୁ ଲଢ଼ୁ ସେ ଜଣେ ଦଳିତ ନେତା ପାଲଟିଗଲେ। ସେତେବେଳେ ଭାରତର ସ୍ୱାଧୀନତା ପାଇଁ ଲଢ଼େଇ କରୁଥିବା କଂଗ୍ରେସ ପାର୍ଟି ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରିଥିଲେ। ସେ ଶୋଷିତ ବର୍ଗକୁ ବ୍ରିଟିଶ ତଥା କଂଗ୍ରେସ ଠାରୁ ସ୍ୱତନ୍ତ୍ର କରିବାକୁ ଚାହୁଁଥିଲେ। ଦଳିତ ଲୋକମାନଙ୍କୁ ଏକଜୁଟ କରୁ କରୁ ସେ ଜଣେ ଲୋକପ୍ରିୟ ନେତା ପାଲଟିଗଲେ। 1936ରେ ଆମ୍ବେଦକର ଏକ ସ୍ୱତନ୍ତ୍ର ଲେବର ପାର୍ଟି ମଧ୍ୟ ଗଠନ କରିଥିଲେ। 1937ରେ କେନ୍ଦ୍ରୀୟ ବିଧାନସଭା ନିର୍ବାଚନରେ ତାଙ୍କ ପାର୍ଟି 15ଟି ସିଟ୍ରେ ବିଜୟ ଲାଭ କଲେ। ଆମ୍ବେଦକର ନିଜ ରାଜନୈତିକ ଦଳକୁ ଅଖିଳ ଭାରତୀୟ ଅନୁସୂଚିତ ଜାତି ସଂଘରେ ପରିଣତ କଲେ। କିନ୍ତୁ 1946ରେ ଭାରତୀୟ ସମ୍ବିଧାନ ସଭା ପାଇଁ ହୋଇଥିବା ନିର୍ବାଚନରେ ତାଙ୍କ ଦଳ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲା। ନିଜର ବିଚାର ଓ କଂଗ୍ରେସରେ ଗାନ୍ଧୀଙ୍କ ଆଲୋଚନାରେ ସମସ୍ତ ନେତା ତାଙ୍କୁ ଜଣେ ଅଦ୍ୱିତୀୟ ବିଦ୍ୱାନ ରୂପେ ବିବେଚନା କରିଥିଲେ। ଫଳରେ ଯେତେବେଳେ 15 ଅଗଷ୍ଟ 1947ରେ ଭାରତ ସ୍ୱାଧୀନ ହେଲା, ସେତେବେଳେ କଂଗ୍ରେସ ନେତୃତ୍ୱରେ ଗଠିତ ହୋଇଥିବା ନୂତନ ସରକାରରେ ତାଙ୍କୁ ଦେଶର ପ୍ରଥମ ଆଇନ ମନ୍ତ୍ରୀ କରାଯାଇଥିଲା। 29 ଅଗଷ୍ଟ 1947ରେ ସ୍ୱତନ୍ତ୍ର ଭାରତର ନୂତନ ସମ୍ବିଧାନ ରଚନା କରିବା ପାଇଁ ଗଠନ କରାଯାଇଥିବା ସମ୍ବିଧାନ ରଚନା ସମିତିର ଅଧ୍ୟକ୍ଷ ରୂପେ ଚୟନ କରାଯାଇଥିଲା ତାଙ୍କୁ। ଆଜି ଯେଉଁ ସମ୍ବିଧାନ ପାଇଁ ସାରା ବିଶ୍ୱରେ ଭାରତ ତାର ସ୍ୱତନ୍ତ୍ର ପରିଚୟ ପାଇଛି, ତାହା କେବଳ ସମ୍ଭବ ହୋଇପାରିଛି ଏହି ମହାପୁରୁଷଙ୍କ ପାଇଁ। ଆଜିର ଏହି ସ୍ୱତନ୍ତ୍ର ଦିନରେ ଜୟ ଓଡ଼ିଶା ତରଫରୁ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଜୟ ଓଡ଼ିଶା ଟିମ୍।